ଏଭ୍ରିୱାନ୍, ନମସ୍କାର, ମୁଇଁ କାଜଲ। ବହୁତ ବହୁତ ସ୍ୱାଗତ ମୋର YouTube channel A Day with Kajal କେ। ଆଜି ମୁଇଁ ଫିର ସେ ଆସିଛେ ଗୋଟେ ନୂଆ ଟପିକରେ ଭିଡ଼ିଓ ନେଇକି। ତ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କରମା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ହେଲା ପଣା ସଂକ୍ରାନ୍ତି ଉପରେ। ଆପଣ ସମସ୍ତେ ଜାଣିଥିବେ କି 2 ଦିନ ଆଗେ ଆମର ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ୟା ଫିର ପଣା ସଂକ୍ରାନ୍ତି ଥିଲା। ଆଉ ଇ ଫେଷ୍ଟିଭାଲଟା ଆମର ପୁରା ଇଣ୍ଡିଆରେ ମନା ହେଇଛି। ସମସ୍ତେ ଅଲଗା ଅଲଗା ନାଁରେ ମନାସନ୍। କିଏ ତାକେ ବିହୁ କହେସି, କିଏ ବୈଶାଖୀ ଗୁଡ଼ି ପର୍ବ କହେସନ୍, କିଏ ତାକେ ଉଗାଡ଼ି କହେସନ୍। ସମସ୍ତେ ଅଲଗା ଅଲଗା ଫେଷ୍ଟିଭାଲର ଅଲଗା ଅଲଗା ନାଁରେ ତାକେ ସେଲିବ୍ରେଟ୍ କରସନ୍। ବଟ୍ ସମସ୍ତଙ୍କର ମୋଟିଭ ଗୋଟେ ହେଲା ସମସ୍ତଙ୍କର ସାଙ୍ଗେ ଖୁସି ବାଣ୍ଟବା। ଯେନ୍ତା କି ଆମର ଓଡ଼ିଶାରେ ଆମେ ପଣା ପାନି ବନେଇକିରି ସମସ୍ତଙ୍କୁ ବାଣ୍ଟସୁଁ, ସମସ୍ତଙ୍କୁ ଖୁସି ବାଣ୍ଟସୁଁ। ମନ୍ଦିରରେ, ରାସ୍ତା ମାନକେ, ଖରା ମାସେ ଲୋକମାନକେ ଟିକେ ବଢ଼ିଆ ଡ୍ରିଙ୍କ ଆମେ ଦେସୁଁ। ବଟ୍ ଏ ଟାଇମ୍ରେ କରୋନା ଲାଗି ତ ସେତ୍କି ଭଲସେ ପସିବଲ୍ ହେଇନି ପାରିଲା, ବଟ୍ ଫିର୍ ବି ଲୋକମାନେ ବହୁତ ଭଲସେ ସେଲିବ୍ରେଟ୍ କରିଛନ୍। ତ ଆମେ ସମସ୍ତେ ଘରେ କିଛି ନା କିଛି ବନେଇ ହେଇଥିମା। ତ ଆମର ଘରେ ବି ସେଥିଲାଗି ପଣା ପାନି ବନା ହେଇଥିଲା। ତ ମୁଇଁ ଲାଷ୍ଟରେ ରେସିପି ସେୟାର କରିବି କି ପଣା ପାନି ଆମର ଘରେ କେନ୍ତା ବନା ହେସି। ସମସ୍ତଙ୍କର ଘରେ ବନାବାର ତରିକା ଅଲଗା ଅଲଗା, ତ ମୁଇଁ ଆମରଟା ହିଁ ସେୟାର କରିବି। ଆଉ ବି ଆପଣ ଜାଣିଥିବେ, ସେଦିନ ହନୁମାନ ଜୟନ୍ତୀ ଥିଲା। ଆଉ ଲୋକମାନଙ୍କର ବିଶ୍ୱାସ, ହନୁମାନ ଜୟନ୍ତୀ ଦିନ ଆମେ ଭଗବାନକେ ରାଇସ୍ ତେଲ ମଖାମା ୟା ଫିର ରାଇସ୍ ତେଲର ଦୀପ ଜଲାମା। ସେଦିନ ସମସ୍ତେ ହନୁମାନ ଭଗବାନ ପାଖେ ଯାଇକି ହନୁମାନ ଚାଳିଶା ବି ପଠନ କରସନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି। ତ ସେଟା ବି ଗୋଟେ ସ୍ପେଶାଲିଟି ସେ ଦିନର। ଆଉ ବି ବହୁତ ସାରା ମାନ୍ୟତା ଅଛି, ଯେନ୍ତା କି ଆମର ନ୍ୟୁ ଇୟର ଷ୍ଟାର୍ଟ ହେସି, ଆମର ପାଞ୍ଜି ସେଦିନ ଷ୍ଟାର୍ଟ ହେସି, ସେଦିନ ବସନ୍ତ ଋତୁର ଏଣ୍ଡ ହେଇକି ଖରା ମାସ ଷ୍ଟାର୍ଟ ହେସି। ତ ବହୁତ ସାରା ସେଦିନର ମହତ୍ଵ ଅଛି। ତାରପରେ ତୁଳସୀ ଚଉରାରେ ସମସ୍ତେ ଗୋଟେ ମଠିଆ ଦେଇକି ସେଥିରେ ପାନି ଦେଇଥିସନ୍। ତୁଳସୀ ଚଉରାରେ ଧୀରେ ଧୀରେ କରିକି ପାନି ପଡୁଥିସି। ଏଟା ମୁଇଁ ଦେଖିଛି, ଆମେ ତ ନି କରୁ, ବଟ୍ ମୁଇଁ ଦେଖିଛି ଏଇଟା ବି କରାହେସି। ତ ଏନ୍ତା ବହୁତ ସାରା ମହତ୍ଵ ଅଛି ଏଇ ଦିନର।
ମୁଇଁ ବି ସେଦିନ ଭଗବାନକେ ଦର୍ଶନ କରବା ଲାଗି ଯାଇଥିଲି। ଆଉ ଏଇ ମନ୍ଦିରଟା ସୁନ୍ଦରଗଡ଼ ଗଲାବେଲେ ରାସ୍ତାରେ ଯେନ୍ ପଡ଼୍ସି, ବନପାଲିର ହନୁମାନ ମନ୍ଦିର। ତ ଆମର ପାଖରେ ଯଦି କେହି ଆନ୍ତ ବେଲେ ଏଇ ମନ୍ଦିରକେ ବି ଭଲସେ ଜାନିଥିବେ। ତ ମୁଇଁ ଗଲି ସେନା ଦର୍ଶନ କରବା ଲାଗି। ମନ୍ଦିର ପୁରା ଖାଲି ଥିଲା। ମୁଇଁ ଏଥର ବି ଟିକେ ଲେଟ୍ରେ ହିଁ ପହଞ୍ଚିଲି।
I Hope ସମସ୍ତେ ଏଇ ଦିନକେ ବହୁତ ଭଲସେ ସେଲିବ୍ରେଟ୍ କରିଥିବେ, ସମସ୍ତେ ନିଜର ଖୁସି ବାଣ୍ଟିଥିବେ। ତ ଚାଲୁନ୍, ଏବେ ଦେଖି ପକାମା ଆମର ରେସିପି, ଆମେ କେନ୍ତା ଘରେ ପଣା ପାନି ବନେଇଥିଲୁ। ତ ଭିଡ଼ିଓଟା ଏକଦମ ସର୍ଟଟା ଆସେ, ଜଲ୍ଦି ଦେଖିକି ରିଟର୍ନ ହେଇଯିବେ।
ସୋ ଫ୍ରେଣ୍ଡସ୍, ଏଇଟା ହେଲା ସେ ମାଉଥ୍ ୱାଟରିଂ ଡ୍ରିଙ୍କ, ଯାହାର କି ରେସିପି ମୁଇଁ ଏବେ ସେୟାର କରବି। ତ ମଡ଼ିଆରୁ ବନାସନ୍ତି ଏଇଟା ଫାର୍ଷ୍ଟ। ତ ମଡ଼ିଆକେ ଆମେ ବତୁରେଇ ଦେଇଥିଲା, 3ରୁ 4 ଘଣ୍ଟା ତକ୍ ବତୁରେଇ ଦେଲା ପରେ ଆମେ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ ଏତ୍କି କର ବହଲ ଥିସି, ତାକେ ଫିର୍ ସେ ଆମେ ଟିକେ ପାନି ଆଡ଼୍ କରିକିରି ଆଉ ଟିକେ ପାନିଆ କର୍ମା। ଆଉ ତାକେ ଆମେ ଏବେ ଛାନ୍ମା। ଗୋଟେ ଚାଲନି ନେବେ, ତାର ତଲେ ଗୋଟେ ଖୁରି ରଖିଦେଇଥିବେ, ଆଉ ତାର ଉପରେ ଆମେ ଦେଇକିରି ଆଉ ଜଷ୍ଟ ଟିକେ ପାନି ଆଡ଼୍ କଲେ ବି ବନବା, ବେଶୀ ପାନି ଆନି କରବେ। ତାରପରେ ଆମେ ତାକେ ଭଲ୍ କରିକି ଧୀରେ ଧୀରେ କରିକି ଛାନିଦେମା। ଆଉ ହାତେ ଟିକେ ଦବେଇ ଦବେଇକି ତାର ଯେନ୍ ଛାଲି ମାନେ ଅଛେ ତାକେ ବି ବାହାର କରିଦେମା। ଆଉ ମଡ଼ିଆକେ ଆଗରୁ ବତରାବାର ଦ୍ୱାରା କାଁ ହେସି କି ଆମେ ସେ ଛାଲିଟା ପୁରା ବାହାରି ଯିସି, ଆଉ ଥରେ ତାକେ ଗ୍ରାଇଣ୍ଡିଙ୍ଗ କରବା ଲାଗି ନି ପଡ଼େ। ତ ଏଇଟା ହେଲା ସେ ଆମେ ଯେନ୍ ଛାନିଥିଲା ସେ ରସଟା, ମଡ଼ିଆ ପାନି। ତାକେ ଆମେ ଏବେ ଗରମ କର୍ମା। ଗୋଟେ ଗରମ କଢ଼େଇରେ ବସେଇଦେଲି। ଆଉ ତାକେ ଆମେ ଟିକେ ହାତରେ ଚଲଉଥିବା ସବୁବେଲେ। ଆଉ ବହୁତ ହି କମ୍ ଟାଇମ୍ରେ ଜଷ୍ଟ ତାକେ ଟିକେ ଗରମ ହେବାର ଦରକାର ପଡ଼୍ସି, ଆଉ ସେଟା ଧୀରେ ଧୀରେ ଲମ୍ସ ହେବା ଲାଗି ଷ୍ଟାର୍ଟ ହେସି। ଦେଖନ୍ତୁ, ଏଇଟା ଜଷ୍ଟ 1 ମିନିଟ୍ରେ ଲମ୍ସ ହେବା ଲାଗି ଷ୍ଟାର୍ଟ ହେଇଗଲା। ଆଉ ତାକେ ପୁରା ବହଲ ହେବା ଲାଗି ଜଷ୍ଟ 3ରୁ 4 ମିନିଟ୍ ତକ୍ ଲାଗ୍ସି। ଖାଲି ତାକେ ଭଲସେ ଟିକେ ଗରମ କରୁଥିବାର କଥା। ଆଉ ଧ୍ୟାନ ରଖିବେ କି ତାକେ ଛାଡ଼ବେନି, ତାକେ ଟିକେ ଚଲଉଥିବେ। ଚଲଉଥିଲେ ଯାଇକରି ସେ ମାନେ ସବୁଆଡ଼େ ପରଫେକ୍ଟ ହେଇପାରସି। ସେମ୍ ପୁରା ତିଖ୍ରି ଲେଖି ହିଁ ବନାବାର ଅଛି ଆମକେ। ଯେନ୍ତା ତିଖ୍ରିର ପ୍ରୋସେସ୍, ଏଇଟା ବି ପୁରା ସେଇ ସେମ୍ ଏ, ବଟ୍ ତିଖ୍ରିରେ ଆମେ ଚିନି ୟା ଫିର୍ ଗୁଡ଼ ଆଡ଼୍ କରସୁଁ, ଏଥିରେ କିଛି ଦେବାର୍ ଲାଗି ନି ପଡ଼େ। ଏଇଟା ପଛେ ଗୁଡ଼ ପାଣିରେ ମିକ୍ସ ହେବା, ଆଗକେ ଦେଖୁନ୍ ଜାନିପାରବେ। ତ ଏବେ ଆମର ଏଇଟା ରେଡ଼ି ହେଇଗଲା। ଇଟାକେ ଟିକେ ଥଣ୍ଡା ହେଲା ପରେ ଆମେ ଫିର୍ ତାକେ ବନାମା। ତ ତାର ଆଗରୁ ଆମେ ଗୋଟେ ଜାଗାରେ ଦହି ନେଇଯିମା ବହୁତ ସାରା, ଆଉ ସେଥିରେ ଆମେ ଗୁଡ଼ ତାକେ ମିଶେଇଦେମା। ଏଥିରେ ମୁଁ ଚାରିଟା ଗୁଡ଼ ନେଇଥିଲି, ଆଉ ପାନି ବି ଗୋଟେ କପ୍ ଟାଇପ୍ର ନେଇଯିମା, ଆଉ ତାକେ ଆମେ ଭଲ୍ କରିକି ମିକ୍ସ କର୍ମା, ଗୁଡ଼ଟା ଯେନ୍ତା ଦହି ପାନିରେ ମିଶିଯିବା। ତାରପରେ ସେଟା ଥଣ୍ଡା ହେଇଗଲାନ। ଏବେ ତାକେ ଆମେ ଗୋଟେ ଝରା ନେଇଯିମା, ଆଉ ତଲେ ଗୋଟେ ବଡ଼ ଜାଗାରେ, ଖୋଲା ମୁହଁ ଥିବା ଜାଗାରେ ପାନି ନେଇଯିମା, ଆଉ ତାକେ ଆମେ ଧୀରେ ଧୀରେ କରିକି ଦବାମା। ତ ଦବାଲା ପରେ ଏନ୍ତା ଟାଇପ୍ର ବାହାରସି।
ତାରପରେ ହାତେ ବି କଲେ ବେଶୀ ବେଟର୍ ସେପ୍ରେ ଆସ୍ବା ଆଉ ଜଲ୍ଦି ଜଲ୍ଦି ବି ହେବା। ସେଥିଲାଗି ଆମକେ ଟିକେ ଥଣ୍ଡା ହେବା ଲାଗି ପଡ଼୍ସି। ଆଉ ପାନିରେ ପଡ଼ଲା ପରେ ଏଇଟା ସବୁଟା ଅଲଗା ଅଲଗା ହେଇକି ପଡ଼୍ସି, ନି ମିଶେ। ସେଥିଲାଗି ଆମେ ଥଣ୍ଡା ପାନି ନେଲେ ବେଟର୍, ଥଣ୍ଡା ପାନି ହିଁ ନେବେ। ଯଦି ଆପଣ ଚାହିଁବେ, ଗୋଟେ ଦୁଇଟା ବରଫ ପିସ୍ ବି ସେଥି ଆଡ଼୍ କରିପାରିବେ। ତାରପରେ ଧୀରେ ଧୀରେ କରିକି ଆମେ ସବୁଟା ସେନ୍ତା କରିଦେମା। ଆଉ ଏଇଟା ରେଡ଼ି ହେଇଗଲା ଆମର୍ ପଣା ପାନି ଲାଗି ତାର ଫଳଟା। ଏବେ ଆମେ ଏଇଟା ଛାନିଦେମା, ତାର ପାନିଟା ବାହାର କରିଦେମା। ଆଉ ତାକେ ଆମେ ସେ ଯେନ୍ କରିଥିଲା ଦହି ପାନି ଆଉ ଗୁଡ଼, ତାକେ ଭଲ୍ କରିକି ମିଶେଇଦେମା। ଆଉ କିଛି କରବା ଲାଗି ନି ପଡ଼େ, ତାକେ ଭଲ୍ କରିକି ମିଶେଇ ଦେବେ। ଆପଣଙ୍କର ଇଚ୍ଛା ଅନୁସାରେ ଯଦି କମ୍ ହେଇଥିବା ମିଠାଟା, ଆପଣ ଟିକେ ଚିନି ବି ଆଡ଼୍ କରିପାରିବେ। ଆଉ ଏଥିରେ ଆମେ ଗୁଡ଼ ମର୍ଚି ଗୁଣା ଦେଇଛୁ, ଗୋଲମରିଚି, ବ୍ଲାକ୍ ପେପର୍, ତାକେ ଟିକେ ଟେଷ୍ଟ ବଢ଼ାସି। ଆଉ ରେଡ଼ି ହେଇଗଲା ଏଇଟା ଆମର ପଣା ପାନି। ଆମେ ଏବେ ଗ୍ଲାସ୍ରେ ସର୍ଭ କରିପାରମା। ଇଟା ଆଉ ଗୋଟେ ଟାଇପ୍ର ବନଉଛେ। ଏଥିରେ ଆମେ ଯେନ୍ ବନେଇଥିଲା ତିଖ୍ରିରୁ, ସେ ତାର 2-4 ଚାମଚ ନେଇଯିମା, ଜଷ୍ଟ ଓନ୍ଲି ସେଇଟା ହିଁ। ଆଉ ସେଥିରେ ଆମେ ଦହି ଆଡ଼୍ କର୍ମା। ସେ ଦହିରେ ଆଗରୁ ଚିନି ଦେଇକି ଭଲସେ ଫେଣ୍ଟିକି ତାକେ କ୍ରିମ୍ ଟାଇପ୍ର ବନେଇ ଦେଇଥିଲେ, ସେଟା ସେଥିରେ ଆଡ଼୍ କରିଦେମା। ଆଉ ବହୁତ ସାରା ଫ୍ରୁଟ୍ସ ଦେମା। ଆମେ ସେଥିରେ ମ୍ୟାଙ୍ଗୋ ନେଇଛୁଁ, କଦଳୀ ନେଇଛୁଁ, ସେଉ ନେଇଛୁଁ, ଅଙ୍ଗୁର ନେଇଛୁଁ। ଆଉ ଆପଣ ଡ୍ରାଏ ଫ୍ରୁଟ୍ସ ବି ଚାହିଁଲେ ଦେଇପାରିବେ, ଆଉ ଆପଣଙ୍କର ଯେନ୍ ଫ୍ରୁଟ୍ସ ଅଛି, ଆପଣ ସେଇଟା ବି ଆଡ଼୍ କରିପାରିବେ। ତ ଏବେ ରେଡ଼ି ହେଇଗଲା ଆମର ଦୁଇଟା ଟାଇପ୍ର ପଣା ପାନି। ଆପଣ ବତାବେ ଆପଣଙ୍କର କେନ୍ଟା ଫେଭରେଟ୍ ଆଏ ଯେ, ଫ୍ରୁଟ୍ସ ବାଲା କି ୱିଦାଉଟ୍ ଫ୍ରୁଟ୍ସ ବାଲା।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏକଦମ ଛୋଟଟା ଥିଲା। କେନ୍ତା ଲାଗଲା କମେଣ୍ଟ କରିକି ବତାବା ଲାଗି ବିଲକୁଲ ନି ଭୁଲବେ। ତ ଫିର ସେ ଜଲ୍ଦି ଭେଟ ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ରହିଲି, ନମସ୍କାର, ବାଏ ବାଏ।